ଦେଖନ୍ତୁ, ଇଏ ବାଲି।
ଇଏ ଚିକେନ।
ଆଜି ଆମେ ବନେଇବା ବାଲି ଚିକେନ ତରକାରୀ।
ହାଇ ଫ୍ରେଣ୍ଡସ୍, ଜିନାରି ଲାଇଫଷ୍ଟାଇଲକୁ ଆପଣଙ୍କୁ ସ୍ୱାଗତ। ଇଏ ଦେଖନ୍ତୁ, ଇଏ ହେଉଛି ଚିକେନ।
ଆଲୋ ମା।
ଆଜ୍ଞା।
ଇଏ କ'ଣ?
ଚିକେନ।
ଚିକେନ ଆଜି କ'ଣ ବନେଇବୁ?
କ'ଣ ବନେଇବା କହୁନ?
ଆଲୋ ମା, ଚିକେନ ତ ଚିକେନ ତରକାରୀ ଖାଇଛେ, ଚିକେନ ଭଜା ଖାଇଛେ, ଚିକେନ କଷା ଖାଇଛେ। ଆଜି କିନ୍ତୁ ଟିକେ ଇଚ୍ଛା ହଉଛି ବାଲି ଚିକେନ ତରକାରୀ ଖାଇବା ପାଇଁ। ତୁ ବନେଇ ପାରିବୁ ତ?
ହଁ, କିନ୍ତୁ ବାଲି କାହିଁ?
ବାଲି ମୁଁ ଏଇଠି ରଖିଛି, ଏଇଠି ବାଲି ରଖିଛି, ଏଇଠି ବାଲି ଆଉ ଏ ଚିକେନ। ବାଲି ଚିକେନ ତରକାରୀ ଏଥର ବନେଇ ପାରିବୁ ତ?
ହଁ।
ତ ଫ୍ରେଣ୍ଡସ୍ ଦେଖନ୍ତୁ, ଇଏ ହେଉଛି ବାଲି, ଇଏ ହେଉଛି ଚିକେନ। ଆଜି କିନ୍ତୁ ମୋ ଝିଅ ଆଜି ବାଲି ଚିକେନ ତରକାରୀ ବନେଇବ। ତ ଆପଣମାନେ ଭାବୁଥିବେ ବାଲି ଚିକେନ ତରକାରୀ କେମିତି ବନାହବ। ହଁ ଆଜ୍ଞା, ବହୁତ ସିମ୍ପଲ, ବହୁତ ଇଜି ତରକାରୀ ବାଲି ଚିକେନ ତରକାରୀ ବନାହବ। ଆପଣମାନେ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରନ୍ତୁ। କଣ୍ଟିନ୍ୟୁ କଲେ ଜାଣିପାରିବେ ମୋ ଝିଅ ଆଜି ବାଲି ଚିକେନ ତରକାରୀ କେମିତି ବନଉଛି। ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ଜାଣିପାରିବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗେ,
ଲାଇକ୍ କରିବେ, ବହୁତ ମାତ୍ରାରେ ସେୟାର କରିବେ ଆଉ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବେ। ଏମିତି ନୂଆ ନୂଆ ରେସିପି ଦେଖିବା ପାଇଁ ଚ୍ୟାନେଲକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ।
ଝିଅ, ଆଉ ଡେରି କରନା, ଫଟାଫଟ ଯା ରୋଷେଇଟା ଷ୍ଟାର୍ଟ କରିଦେ।
ଆଜ୍ଞା। ହଁ।
ଦେଖନ୍ତୁ, ଯେହେତୁ ଆଜି ବାଲି ଚିକେନ ତରକାରୀ ମୋ ଝିଅ ଆଜି ବନେଇବ, ସେଥିପାଇଁ କ'ଣ କ'ଣ ସାମଗ୍ରୀ ନେଇଛି ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଇଏ ତ ପ୍ରଥମେ ଗଲା ବାଲି, ଆଉ ଇଏ ହେଉଛି ଚିକେନ, ଆଉ ଇଏ ହେଉଛି ଗୁଣ୍ଡ ମସଲା। ଯେ ଗୁଣ୍ଡ ମସଲା କ'ଣ କ'ଣ ଅଛି?
ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଚିକେନ ମସଲା।
ଆଚ୍ଛା, ସେଇଠି ରଖେ। ଆଉ ଏଇଥିରେ ଅଛି ଦେଖନ୍ତୁ କସ୍ତୁରୀ ମେଥି ଆଉ ତେଜପତ୍ର, ଇଏ ହେଉଛି ଲୁଣ। ଆଉ ଏ ଝିଅ, ଏଇଟା କେଉଁ ତେଲ?
ସୋରିଷ ତେଲ।
ସୋରିଷ ତେଲ। ଏଇଟା ପେଷ୍ଟରେ କ'ଣ କ'ଣ ମିଶେଇକି ଆକୁ ପେଷ୍ଟ କରିଛୁ?
ଅଦା ରସୁଣ ପେଷ୍ଟ।
ଇଏ ଅଦା ରସୁଣ ପେଷ୍ଟ ଆଉ ଇଏ କଟା ପିଆଜ। ଏବେ କ'ଣ କରିବା?
ଏବେ ଚିକେନଟା ଦିଅ।
ନେ ମା, ଏବେ ଚିକେନ ସେଇ ବେଲାରେ ପକେଇବା।
କଟା ପିଆଜ ପକେଇବା, ଅଦା ରସୁଣ ପେଷ୍ଟ ପକେଇବା, ଗୁଣ୍ଡ ମସଲା ପକେଇବା, ତେଜପତ୍ର ପକେଇବା, କସ୍ତୁରୀ ମେଥି ପକେଇବା, ସ୍ୱାଦ ଅନୁସାରେ ଲୁଣ ପକେଇବା, ସୋରିଷ ତେଲ ପକେଇବା। ଏବେ ପୁରା ଭଲସେ ଗୋଳେଇବା। ଏବେ ପୁରା ଭଲସେ ଗୋଳେଇ ଦେଲେ, ଗୋଳା ସରିଗଲା।
ଆଲୋ ମା, ଚିକେନ ଗୋଳା ସରିଗଲା?
ହଁ।
ଆଚ୍ଛା, ଟିକେ ବାଁ ହାତେ ଧରିଲେ ଜରିଟାକୁ। ଦେଖନ୍ତୁ, ଏଇଟା ହେଉଛି ଆଲୁମିନିୟମ ଜରି। ଏବେ ଜରି ତାକୁ କଇଁଚିରେ ଏଠୁ ସାଇଜରେ ବଢ଼ି ତାକୁ କାଟିବା। ଏବେ ଜରି କଟା ସରିଗଲା। ଏବେ ଜରିରେ ଚିକେନ ସବୁ ରଖିବା। ଝିଅ, ସବୁ ଯାକ ଚିକେନ ଜରିକି ଦେ।
ଦଉଛି।
ଦେଖନ୍ତୁ, ମୋ ଝିଅ ଯେଉଁ ସବୁ ଯାକ ଚିକେନ ଗୋଳେଇଥିଲା, ଏବେ ସବୁ ଯାକ ଚିକେନ ଜରିକି ଦେଇଦେଲେ। ଏବେ ସବୁ ଯାକ ଚିକେନ ଜରିରେ ରହିଲା। ଏବେ ଜରିଟାକୁ ତାକୁ ଏମିତି ବଢ଼ିଆ ତାକୁ ଏମିତି ଜାବି ଦେବା। ଏମିତି ଉପରକୁ ତାକୁ ଟେକିଦେବା। ତାକୁ ଏମିତି ଟେକିକି ତାକୁ ଏମିତି ବଢ଼ିଆ ସେ ଜାବିଦେବା। ଜାବି ତାକୁ ଏଇଠୁ ବଢ଼ିଆ ସେ ତାକୁ ଏମିତି ମୋଡ଼ିଦେବା। ଏବେ ଆମର ପୁରା ଇଏ ରେଡ଼ି ହେଇଗଲା। ଝିଅ, ଆଉ ଡେରି କରନା, ଯା ଫଟାଫଟ ଚୁଲିଟା ଲଗା।
ଆଜ୍ଞା। ହଁ।
ଦେଖନ୍ତୁ, ଝିଅ ଆମର ଚୁଲି ଲଗେଇ ଦେଇଛି, କଡ଼େଇ ବସେଇଛି। କଡ଼େଇରେ ଅଳ୍ପ ବାଲି ଦେବା। ଝିଅ।
ଆଜ୍ଞା।
ଚିକେନ ଜରିଟା ଆଣେ, ୟା ପରେ ରଖେ। ଏବେ ଚିକେନ ଜରି ରହିଲା। ଏବେ ତା ଚାରିପଟ ବାଲି ଦେବା। ଏ ଚାରିପଟ ଆଗ ତାକୁ ଏମିତି ବାଲି ଦେଇଦେବା। ଏ ବାଲି ଭିତରେ ଚିକେନ ଜରି ଆମର ସେ ପୁରା ପୋତି ହେଇକି ରହିଲା। ଏବେ ପୁରା ରେଡ଼ି ହେଇଗଲା। ଚାରିପଟ ଆମେ ବାଲି ଦେଇଦେଲେ। ଝିଅ।
ଆଜ୍ଞା।
ଏବେ କ'ଣ କରିବା?
ଏବେ ସିଝିବାକୁ ଛାଡ଼ିବା।
ସିଝିବାକୁ ଛାଡ଼ିବା। ସିଝିବାକୁ କେତେ ସମୟ ଛାଡ଼ିବା? ଘଣ୍ଟାଏ ଖଣ୍ଡେ ଛାଡ଼ିବା, କାରଣ ବାଲିଟା ତାତିବ। ବାଲି ତାତିଲେ ଚିକେନ ଯାଇକି ସିଝିବ। ତୁ ତାକୁ ଦିକେ ଦିକେ ଜାଳେ। ଏବେ ତାକୁ ଘଣ୍ଟାଏ ଖଣ୍ଡେ ଛାଡ଼ିଦେବା ସିଝିବା ପାଇଁ। ଘଣ୍ଟାଏ ପରେ ଦେଖିବା। ଆରେ ଝିଅ।
ଆଜ୍ଞା।
ଏ ଘଣ୍ଟାଏ ହେଇଗଲାଣି।
ହଁ।
ଏ ବାଲି ଚିକେନ ତରକାରୀ ପୁରା ରେଡ଼ି ହେଇଯିବଣି।
ହଁ।
ଏବେ ତାକୁ କାଢ଼ିକି ଦେଖିବା।
ହଁ।
ଏ ବାଲି ଗୁରା ଏଠୁ ସାଇଡ୍ କରିଦେବା। ଏବେ ବାଲି ଚିକେନ ତରକାରୀ ପୁରା ରେଡ଼ି ହେଇଗଲାଣି। ଏବେ ବାଲି ଗୁରା ଏଠୁ ସାଇଡ୍ କରିଦେବା। ସାଇଡ୍ କରିଦେଇକି ଆମର ଯେଉଁ ଆଲୁମିନିୟମ ଜରି ଅଛି, ଆଲୁମିନିୟମ ଜରିଟା ବାହାର କରିବା। ବାହାର କରିକି ଏଇ ପ୍ଲେଟ୍ରେ ରଖିବା। ଝିଅ।
ଆଜ୍ଞା।
ଏବେ ତାକୁ ବାଲିଟା ଟିକେ ଝାଡ଼ି ଦେ। ଝାଡ଼ି ଦେଇକି ତାକୁ ଖୋଲିକି ଦେଖେ, ହେଲା?
ହଁ।
ବାଲି ବଢ଼ିଆ ସେ ଝାଡ଼ି ଦେଇଛୁ ତ ମା?
ହଁ।
ଏବେ ଫଟାଫଟ ଖୋଲିଦେ। ତ ଫ୍ରେଣ୍ଡସ୍ ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆମ ଝିଅ ଆଜି ବନେଇଛି ବାଲି ଚିକେନ ତରକାରୀ।
ବାପା, ନିଅ, ଟେଷ୍ଟ କରିକି ଦେଖ ବାଲି ଚିକେନ ତରକାରୀ କେମିତି ହେଇଛି।
ଦେଖନ୍ତୁ, କେତେ ଫାର୍ଷ୍ଟ କ୍ଲାସ୍ ଦେଖାଯାଉଛି, କେତେ ମସ୍ତ ଦେଖାଯାଉଛି ଆଉ କେତେ ଗରମ ଅଛି। ଦେଖନ୍ତୁ, ଗରମା ଗରମ ହଉ ପଛକେ ଆଉ ଡେରି କରେନି। ଆମ ଝିଅ ଆଜି ଏତେ ଦିନ ପରେ ବନେଇଛି ବାଲି ଚିକେନ ତରକାରୀ। ଝିଅ।
ଆଜ୍ଞା।
ଫାର୍ଷ୍ଟ କ୍ଲାସ୍ ହେଇଛି। ଖାଇବାଟା ଆଜି ପୁରା ଜମିଗଲା। ନେ, ତୁ ଟିକେ ଖାଇଦେ, ଟେଷ୍ଟ କରିଦେ, କେମିତି ଲାଗୁଛି। ବହୁତ ବଢ଼ିଆ ହେଇଛି ନା?
ହୁଁ, ବହୁତ ବଢ଼ିଆ ହେଇଛି।
ବାଲି ଚିକେନ ତରକାରୀ ଫାର୍ଷ୍ଟ କ୍ଲାସ୍ ହେଇଛି, ମସ୍ତ ହେଇଛି, ବହୁତ ବଢ଼ିଆ ହେଇଛି।
ଆପଣମାନେ ଏମିତି ଥରେ ବାଲି ଚିକେନ ତରକାରୀ ବନେଇକି ଟ୍ରାଏ କରନ୍ତୁ। ରେସିପିଟି କେମିତି କ'ଣ ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଏମିତି ନୂଆ ନୂଆ ରେସିପି ଦେଖିବା ପାଇଁ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିଦିଅନ୍ତୁ।
ଆଜିର ଭିଡ଼ିଓଟି ଏଇଠି ରଖୁଛୁ। ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହିଲୁ।